ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରାଜ୍ୟରେ ଲାଭରେ ଚାଲୁଥିବା ପାନ୍ଥନିବାସ ଗୁଡ଼ିକୁ ଘରୋଇକରଣ କରିବା ପାଇଁ ଚକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। 2003ରୁ 21ଟି ପାନ୍ଥନିବାସ ଲାଭରେ ଚାଲିଥିବା ବେଳେ ଏହାକୁ ହୋଟେଲ ସଂସ୍ଥା ହାତରେ ଟେକି ଦେବାକୁ ହୀନ ଚକ୍ରାନ୍ତ କରାଯାଉଥିବା ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ଅଭିଯୋଗ ଆଣିଛି। 2017-18ରେ 31 କୋଟି 24 ଲକ୍ଷ, 2018-19ରେ 39 କୋଟି 39 ଲକ୍ଷ ଏବଂ 2019-20ରେ କରୋନା କଟକଣା ସତ୍ତ୍ୱେ 33 କୋଟି 26 ଲକ୍ଷରୁ ଅଧିକ ଲାଭ କରିଛି। ଏଭଳି ସ୍ଥିତିରେ ପାନ୍ଥନିବାସ ଯଦି ହୋଟେଲମାନଙ୍କ ଦ୍ୱାରା ପରିଚାଳିତ ହୁଏ, ତେବେ ଏହା ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତଙ୍କ ପାଇଁ ବଜେଟ୍ ବାହାରକୁ ଚାଲିଯିବ ବୋଲି କୁହାଯାଇଛି। ସେପଟେ ପାନ୍ଥନିବାସ ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ଚକ୍ରାନ୍ତ ଏବଂ ପୂର୍ବ ପ୍ରସ୍ତୁତ ପରିକଳ୍ପନା ବୋଲି ବିଜେପି ଅଭିଯୋଗ ଆଣିଛି। ଅନୁଧ୍ୟାନ କରାଯାଇ ଯାହା ପଦକ୍ଷେପ ନିଆଯିବା କଥା ଠିକ୍ ସମୟରେ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଯେତେବେଳେ ପ୍ରଫିଟ୍ କରୁଛି ସମସ୍ତ ପାନ୍ଥନିବାସ, କାହା ସ୍ୱାର୍ଥରେ ଏବଂ କେଉଁ କାରଣରୁ ୟାକୁ କରାଯାଉଛି ପ୍ରାଇଭେଟେସନ୍ ବା ଲିଜ୍ ଦିଆଯାଉଛି, ୟାକୁ ସରକାର କ୍ଲାରିଫିକେସନ୍ କରୁନି କାହିଁକି? ସୋ ଓଟିଡିସିର ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟରେ ଆମେ ଅଛୁ ଇଲେକ୍ଟେଡ୍ ୟୁନିୟନ୍ ବୋଲି। ତ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟରେ ଯଦି ଡିସ୍କସନ୍ ହେଇଥାନ୍ତା ବା ରିଜଲ୍ୟୁସନ୍ ହେଇଥାନ୍ତା, ତାହେଲେ ଆମେ କିଛି କହିବାର ନଥାନ୍ତା। ଆମକୁ ଲୁଚେଇକି ନ ଜଣେଇକିରି କାହିଁ ଏନ୍ତା କରୁଛନ୍ତି? ହ୍ୱାଟ୍ କାହା ସ୍ୱାର୍ଥ? What is the mystery?
ଲାଭରେ ଚାଲୁଥିବା ସଂସ୍ଥା ଶାଗ ମାଛ ଦରରେ ଲୋକଙ୍କ ହାତକୁ ଟେକା ହେଇଯିବା ଭଳି ଅନୁଭବ ହେଉଛି। ତେଣୁ ରାଜ୍ୟ ସରକାର ଏଥିରୁ କ୍ଷାନ୍ତ ରହିବା ଦରକାର ଏବଂ ଯଦି ତାକୁ ସେ ପ୍ରକୃତରେ ପ୍ରାଇଭେଟାଇଜ୍ କରିବାକୁ ଚାହାନ୍ତି, ତାର ମୋଡାଲିଟିଜ୍ କ'ଣ ହେବ, ତାର ସବୁ ବିଷୟରେ ଆଲୋଚନା କରିବା ଦରକାର। କର୍ମଚାରୀଙ୍କର ସ୍ଥାୟିତ୍ୱ, ତାଙ୍କର ସ୍ଥିରତା, ଏସବୁ କଥାକୁ ଯେତେବେଳେ ଲାଭରେ ଚାଲୁଛି, ଏ ସମସ୍ତ ବିଷୟକୁ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।
ବାଲେଶ୍ୱର ରେମୁଣା ଅଞ୍ଚଳର ବନ୍ୟା ବିପନ୍ନଙ୍କୁ ରିଲିଫ୍ ନ ମିଳିବାରୁ ବିକ୍ଷୋଭ ପ୍ରଦର୍ଶନ। ରେମୁଣା ବ୍ଲକର ମନ୍ଦାରପୁର ପଞ୍ଚାୟତର ଉଡ଼ମ୍ବର, ଡିଅସାଇ ଏବଂ କାଠସଙ୍ଗଡ଼ା ଗାଁରେ ଗତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ବନ୍ୟାଞ୍ଚଳ ପରିଦର୍ଶନ କରାଯାଇଥିଲା। ହେଲେ ଏହି ତିନୋଟି ଗାଁକୁ କେବଳ ଗୋ ଖାଦ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ସାହାଯ୍ୟ ଏବଂ ସହଯୋଗ ମିଳିନଥିବା ଅଭିଯୋଗ ହୋଇଛି। ଏଣୁ ସରକାରୀ ସହାୟତା ଦାବି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସବୁ ଗାଁରେ ଦିଆହେଲା, ଆମ ପଟର ଗାଁକୁ ଦିଆହେଲାନି। ସରପଞ୍ଚକୁ ଫୋନ୍ କରିକି କହିଲା ବେଳକୁ ସରପଞ୍ଚ କହୁଛି ଚୁଡ଼ା ଚାଉଳ ନା ଚୁଡ଼ା ଗୁଡ଼ ଦିଆହେଇଛି, ସେଇଠି ଖାଲି ରିଲିଫ୍ ଦିଆଯିବ। ଏବେ ଚାହୁଁଛେ ଆମକୁ ସେ ପାର୍ଥକ୍ୟ ଦିଆହଉ, ଯେହେତୁ ଆମେ ଦୁଃଖ କଷ୍ଟର ଦିନ କାଟିଛୁ, ଆମକୁ ସେ ଦୁଃଖ କଷ୍ଟର ପାର୍ଥକ୍ୟ ଦିଆହଉ। ସରକାର ଯଦି ବୁଝୁଛୁ ସମସ୍ତଙ୍କ କଥା ବୁଝୁ।
ସବୁ କ୍ଷୟକ୍ଷତି, ଧାନ ତ କ୍ଷୟକ୍ଷତି ଗଲା ସେ ଅଲଗା କଥା, ଘର ସବୁ ପାଣି ପଶିଗଲା। ତାପରେ ଆମେ ପଲିଥିନ୍ ପାଇଁ ସରପଞ୍ଚକୁ, ଆମ ସେ ପାଖରେ ସରପଞ୍ଚକୁ ଜଣେଇଲୁ। ସେ କହିଲେ ଠିକ୍ ଅଛି, ବ୍ୟସ୍ତ ହୁଅନି, ଆଉ ବର୍ତ୍ତମାନ ତ ପାଣି ଘେର ସବୁ ଅଛି, ଆଉ ପାଣି ଫାଣି ଟିକେ କଟୁ, ଆମେ ତୁମ କଥା ବୁଝିବା। କେହି କାହାରି ବର୍ତ୍ତମାନ ସୁଦ୍ଧା ଆମେ ଏଠିକି ଆସିକି ପହଞ୍ଚିଛୁ, ଆମ ପାଖର କେହି ସରପଞ୍ଚ ନାହାନ୍ତି କି କେହି MLA ନାହାନ୍ତି କି କେହି ସାଂସଦ ନାହାନ୍ତି।
ସିପିଆଇଏମ୍ ପକ୍ଷରୁ ରାଉରକେଲା ଆମ୍ବେଦକର ଛକରେ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ଦଙ୍ଗା ମାମଲାରେ ସିପିଆଇଏମ୍ର ମହାସଚିବ ସୀତାରାମ ୟେଚୁରୀ, ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ, ଶିକ୍ଷାବିତ୍ ଜୟନ୍ତୀ ଘୋଷ ଆଦି ବିଶିଷ୍ଟ ବ୍ୟକ୍ତିଙ୍କୁ ଏଥିରେ ଯୋଡ଼ିବାର ହୀନ ପ୍ରୟାସ କରାଯାଉଥିବା ଅଭିଯୋଗ ଆଣି ଏହି ଆନ୍ଦୋଳନ କରାଯାଇଛି। କେନ୍ଦ୍ର ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି।
ସାରା ଭାରତବର୍ଷର ଲୋକ ଜାଣନ୍ତି ଏମାନେ ରାଇଟ୍ କରେଇଲେ, ତାଙ୍କ ନାଁରେ ପୋଲିସ କେସ୍ କରିନି। ଯେଉଁମାନେ ରାଇଟ୍କୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଲେ, ଯେଉଁ ସାମାଜିକ କର୍ମୀ ଏବଂ ରାଜନୈତିକ ନେତା ଏବଂ ବୁଦ୍ଧିଜୀବୀମାନେ ପ୍ରତିବାଦ କଲେ, ତାଙ୍କ ନାଁରେ କ୍ରିମିନାଲ କେସ୍ ହେଇଛି। ୟାଠାରୁ ଦୁଃଖ ଏବଂ ଲଜ୍ଜା ପରିତାପର ବିଷୟ କିଛି ନାହିଁ।
ସାଧାରଣ ଲୋକଙ୍କର ମତକୁ ଦବାଇ ଦେବା ପାଇଁ ଏବଂ ଦିଲ୍ଲୀ ଦଙ୍ଗାକୁ ନେଇ ଯେଭଳି ଭାବରେ ସିପିଏମ୍ ପାର୍ଟିର ସାଧାରଣ ସମ୍ପାଦକଙ୍କୁ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିବା ଏବଂ ସାମାଜିକ କର୍ମୀ, ସମାଜସେବୀ ଯେଉଁମାନେ ଦେଶ ପାଇଁ ଶିକ୍ଷାବିତ୍ମାନେ କାମ କରୁଛନ୍ତି, ଭାରତବର୍ଷର ସାଧାରଣ ଜନତାଙ୍କର ସ୍ୱରକୁ ହଟାଇବା ପାଇଁ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଆଣିଛନ୍ତି।
ପରିବେଶ ସୁରକ୍ଷା ସହ ବେଆଇନ ମାଙ୍କଡ଼ା ପଥର ଖଣିକୁ ବନ୍ଦ କରିବାକୁ ସ୍ୱର ଉତ୍ତୋଳନ କଲେ ଲୋକେ। ଏନେଇ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି ଡେଲାଙ୍ଗ ବ୍ଲକ ଯମୁନା ଗ୍ରାମବାସୀ। ଅଞ୍ଚଳରେ 50ରୁ 60 ଫୁଟ ଗାତ ହେବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଖଣିରୁ ପଥର କଟା ଯୋଗୁଁ ଶବ୍ଦ ପ୍ରଦୂଷଣ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଯଦି ମାଫିଆମାନଙ୍କ ବିରୁଦ୍ଧରେ ଏକ ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି ଖଣି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜକୁ ଦୀର୍ଘ ଦିନ ହେଲା ସେଠି ଖଣି ମାଫିଆମାନେ ଶହ ଶହ ପାୱାର ଟିଲର ପକେଇକିରି ଖଣି ଚାଲାଣ କରୁଛନ୍ତି, ପଥର କାଟିକିରି ପଥର ଚାଲାଣ କରୁଛନ୍ତି, ମୋରମ ଚାଲାଣ କରୁଛନ୍ତି, ଯାହାଫଳରେ କି ଆମର ଗ୍ରାମାଞ୍ଚଳର ସରକାରୀ ରାସ୍ତାର କ୍ଷତିଗ୍ରସ୍ତ ହେଉଛି। ଯଦି ଆମ ନ ଶୁଣିବେ, ତାହେଲେ ଆମେ କହିଛୁ 7 ଦିନ ଭିତରେ ଯଦି ଖଣି ବନ୍ଦ ନ ହେବ, ତାହେଲେ ପୁରା ଏଣ୍ଟାୟାର ଆମର ଯମୁନା ଝାଡ଼ପଡ଼ା ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ।
କନସର୍ନ ଆଇଆଇସିଙ୍କ ସହିତ ମିଶିକିରି ଜଏଣ୍ଟ ରେଡ୍ କରିବେ ଏବଂ ଯେଉଁ ଜାଗାରେ ବେଆଇନ ଭାବରେ ଖଣି ଉତ୍ତୋଳନ ହେଉଛି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମ ପୁରୀ ଜିଲ୍ଲାରେ କୌଣସି ଜାଗାରେ ବେଆଇନ ଭାବରେ କିଭଳି ଖଣି ଉତ୍ତୋଳନ ବା କୌଣସି ଇଲିଗାଲ ଏକ୍ସଟ୍ରାକ୍ସନ୍ ହେବ ନାହିଁ ମାଇନର ମିନେରାଲ ଉପରେ, ତା ପାଇଁ ଦୃଢ଼ ପଦକ୍ଷେପ ନିଆଯିବ।
ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଚକ୍ରତୀର୍ଥ ରୋଡରେ ଥିବା ପାଥେରପୁରୀ ହଷ୍ଟେଲର କାନ୍ଥ ଭଙ୍ଗାଯାଇ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ବ୍ଲୁ ଫ୍ଲାଗ ବିଚ୍ ବେଳାଭୂମି କଡ଼ରେ ଥିବା ହୋଟେଲକୁ ଯିବା ପାଇଁ ଗୋଟିଏ ରାସ୍ତା ରହିଥିବା ବେଳେ ରାସ୍ତାକୁ ଚଉଡ଼ା କରାଯିବା ଆଳରେ ହଷ୍ଟେଲର କାନ୍ଥକୁ ଉଚ୍ଛେଦ କରାଯାଇଛି। ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏମିତି ରାସ୍ତା ଚଉଡ଼ା କରିବା ଆଳରେ କାନ୍ଥ ଉଚ୍ଛେଦ କରିବା ବେଆଇନ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା କହିଛନ୍ତି। ତେବେ କାନ୍ଥକୁ ଭଙ୍ଗାଯାଇ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ରାସ୍ତା ଚଉଡ଼ା କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୂତ୍ରରେ ପୁରୀର ଏକମାତ୍ର ସରକାରୀ କଲେଜ ସାମନ୍ତ ଚନ୍ଦ୍ରଶେଖର କଲେଜକୁ ଦିଆଯାଇଥିଲା ଜାଗାଟି ଏବଂ ଏଠାରେ ପର ମୁହୂର୍ତ୍ତରେ ଏଠାରେ ଏକ ହଷ୍ଟେଲ ଗଢ଼ି ଉଠିଥିଲା ଗରିବ ପିଲା ରହିବା ପାଇଁ। ଆଜି ଜିଲ୍ଲା ପ୍ରଶାସନ ନ ଜଣାଇ, କୌଣସି ନୋଟିଫିକେସନ୍ ଇସ୍ୟୁ ନ କରି ଏକ ସଂସ୍ଥାର ଜାଗା, ଏସ୍ଏସ୍ କଲେଜରେ ଏହା ହେଉଛି ଏକ ପ୍ରାଇଭେଟ୍ ଲ୍ୟାଣ୍ଡ, ତାକୁ ଜବରଦଖଲ ଏଠି କରି ଏ ଅଞ୍ଚଳରେ ଏଡ଼େ ବଡ଼ 8-10 ଡିସମିଲ ଜାଗାକୁ ବ୍ଲୁ ଫ୍ଲାଗ ବିଚ୍କୁ ଏକ ରାସ୍ତା ନିର୍ମାଣ କରିବା ଏକ ଦୁଃଖ ଏବଂ କ୍ଷୋଭର ବିଷୟ।
ଆମେ ଲେଖିବୁ, ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ଦେଖିଲୁ ତ, ଆମେ ତ କାଲି ଯାଇକି ଦେଖିଲୁ, ମାନେ ଯେଉଁ ସରଜମିନ ତଦନ୍ତ କାଲି କରିକି ଆସିଛୁ। ଆଜି କରିବୁ, ଗଭର୍ଣ୍ଣମେଣ୍ଟକୁ ଚିଠି କରିବୁ, ପୋଲିସକୁ ଜଣେଇବୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବୁ, ଯେମିତି ହୁଏ ଆମର।
ଦେବଗଡ଼ ଜିଲ୍ଲା ଆମ୍ବଗାଁର ଏକ ପୋଲ ତଳୁ ଆଧାର କାର୍ଡ ମିଳିବା ଘଟଣାର ପୋଷ୍ଟାଲ କର୍ମଚାରୀ ରଜତକାନ୍ତ ସାମଲ ନିଲମ୍ବିତ ହୋଇଛନ୍ତି। ପୋଲିସ ତଦନ୍ତ ପରେ ରଜତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗୋଗୁଆ ପୋଷ୍ଟ ଅଫିସକୁ ଆସିଥିବା Aadhaar card, PAN card, ATM card Deogarh ଜିଲ୍ଲା ଆମ୍ବଗାଁର ଏକ ପୋଲ ତଳୁ ଉଦ୍ଧାର ହୋଇଥିଲା। ବ୍ରହ୍ମଗିରି ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ ଶନିବାର ବାଲି ଚୋରାଚାଲାଣ ବେଳେ 4ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଖବର ପାଇ ବ୍ରହ୍ମଗିରି ପୋଲିସ ଏବଂ ତହସିଲଦାର ମିଳିତ ଭାବରେ ଚଢ଼ାଉ କରି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାରୀ ଜମିରୁ ବେଆଇନ ଭାବରେ ମାଟି ଖନନ ହେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଚଢ଼ଉରେ ଆମେ ସେଠି ଗଲାବେଳକୁ ଚାରିଟା ଟ୍ରାକ୍ଟର ସେଠି ଥିଲେ। ଦୁଇଟା ଟ୍ରାକ୍ଟରର ଡ୍ରାଇଭର ସେଠି ଥିଲେ ଆଉ ଦୁଇଟା ଟ୍ରାକ୍ଟର ଡ୍ରାଇଭର ଭାଗିକି ପଳାଇଲେ। ଲେବର ମାନେ ବି ଯିଏ ଥିଲେ କରୁଥିଲେ ଲୋଡ଼ିଂ, ସେମାନେ ଭାଗିକି ପଳାଇଲେ। ତାପରେ ଆମେ ଅଲଗା ଗାଡ଼ି ଡାକିକି ତାକୁ ଚାରିଟାକ ଟ୍ରାକ୍ଟର ସିଜ୍ କରିଛୁ।
ଗଜପତି ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଦମାଦୁଆ ଜିରୋ କ୍ୟାମ୍ପ ନିକଟରେ ଏକ ଟ୍ରାକ୍ଟରରୁ 12ଟି ଶାଳ ଏବଂ ପିଆଶାଳ କାଠ ଜବତ ହୋଇଛି। ଏହା ସହିତ ଏଥିରେ ସମ୍ପୃକ୍ତ 3 କାଠ ମାଫିଆ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ପାଣିଗଣ୍ଡା ଗାଁର ପ୍ରଶାନ୍ତ ମାଝୀ, ଲୁଣ୍ଡୁଦେଇପଦା ଗାଁର ଜାକୁବ ରଇତ ଏବଂ କୁଟୁନି ଗଣ୍ଡା ଗାଁର ସମୁଏଲ ରଇତ। ବିଳମ୍ବିତ ରାତିରେ ଏକ ଟ୍ରାକ୍ଟରରେ ଡ୍ୟାମ୍ ଅଞ୍ଚଳରୁ 8ଟି ଶାଳଗଣ୍ଡି ଏବଂ 4ଟି ପିଆଶାଳ କାଠ ଜିରୋ କ୍ୟାମ୍ପ ଅଭିମୁଖେ ଚାଲାଣ ହେଉଥିଲା। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦିନକୁ ଦିନ ଫୁଲବାଣୀ ସହରରେ ଚୋରି ରାହାଜାନୀ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ କନ୍ଧମାଳ ଜିଲ୍ଲା ବିଜେପିର ପ୍ରତିନିଧି ଦଳ କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଟାଉନରେ ଯେଉଁ ପ୍ରକାର ଚୋରି ଇଏ ଆରମ୍ଭ ହେଲାଣି, ତାକୁ କଣ୍ଟ୍ରୋଲ ନ କରେ ଅରାଜକତା ହେଇଯିବ ଏଠି। ବ୍ରାହ୍ମଣ ସମାଜର ସଭାପତି ଘରେ ପଶିକିରି ତାର ସବୁ ଯାକ ନେଇଗଲେ। ଆମର ଗୋଟେ ବନ୍ଧୁବାନ୍ଧବ ଅଛି ନିରଞ୍ଜନ ପଟ୍ଟନାୟକ, ତା ଘରେ ପଶିକିରି ତାକୁ ପିଟିଲେ। ନୂଆ ଏସ୍ପି ଆସୁଛନ୍ତି, ମୁଁ ଆଶା କରୁଛି ଯେ ସେ ନିଶ୍ଚୟ ଏଗୁଡ଼ାକୁ ଏବେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବେ। ଆଉ ଗୋଟେ ଗ୍ରୁପ ଧରା ପଡ଼ିଗଲା ପରେ ସବୁ ଯାକ ଧରା ପଡ଼ିଯିବେ।
ଲଗାତାର ଭାବରେ ଯେଉଁ ଚୋରି ଡକାୟତି ଚାଲିଛି, ଦୋକାନ ପିଅନପଡ଼ା, ମାଦିକୁନ୍ଦା ଛକ ଦୋକାନ, ତେଣୁ ଆଜି ଏ ଆଇନ ଶୃଙ୍ଖଳା, ଏ ଯେଉଁ ଚୋରି ଡକାୟତି ଚାଲିଛି, ତା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏସ୍ପିଙ୍କୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏକ ସ୍ମାରକପତ୍ର, ଦାବିପତ୍ର ପ୍ରଦାନ କରୁଛୁ। ଯଥାଶୀଘ୍ର ଏଇ ଯେଉଁ ଚୋରି ଡକାୟତି ହେଉଛି ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେବା।
ପୁରୀରୁ ଠାବ ହୋଇଛି ଏକ ସେକ୍ସ ରାକେଟ୍। ବଳିଆପଣ୍ଡା ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ଚଢ଼ାଉ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ମାମଲାରେ ତଦନ୍ତ ଚଳାଇଛି ପୋଲିସ। ସେପଟେ ଏହି ଆପାର୍ଟମେଣ୍ଟରେ କେବେଠୁ ଏହି ଜଘନ୍ୟ କାମ ଚାଲିଥିଲା ସେ ନେଇ ବି ଖୋଳତାଡ଼ ଚାଲିଛି। ମିଳିଥିବା ସୂଚନା ମୁତାବକ ଏଠାରେ ଚାଲିଥିବା ସେକ୍ସ ରାକେଟ୍ର ଏକ ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓ ଜରିଆରେ କିଛି ଲୋକେ ବ୍ଲାକମେଲ କରିଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏ ଯେଉଁ ଦୁଇଟା ଲୋକ ଅଛନ୍ତି, ତାଙ୍କର ସେକେଣ୍ଡ ପାର୍ଟିରୁ ଯାଜପୁରରେ ଆଗରୁ ଡିସ୍ପ୍ୟୁଟ୍ ହେଇଥିଲା। ଡିସ୍ପ୍ୟୁଟ୍ ପାଇଁ ସେମାନେ ଅପୋଜିଟ୍ ପାର୍ଟି ଆସିକି ତାଙ୍କର ଏଠି ଯେଉଁ ଟାଇମ୍ରେ ସେ ଝିଅମାନେ ସାଙ୍ଗରେ ଥିଲେ, ଭିଡ଼ିଓ ଉଠାଉଥିଲେ, ସେଇ ପାଇଁ ସେ କମ୍ପ୍ଲେନ୍ କରିଥିଲେ।
ଆମେ ଗୋଟେ ଏକ୍ସଟର୍ସନ୍ କେସ୍ ଆଉ ଗୋଟେ ଇମୋରାଲ ଟ୍ରାଫିକିଂ ଉପରେ କେସ୍ କରିଛୁ। ବୋଥ୍ ପାର୍ଟିକୁ ଆମେ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିଛୁ।
ସାର୍, କେତେ ଜଣ ସାର୍ ଗିରଫ ହେଲେ, କ'ଣ କ'ଣ ସାର୍?
ଟୋଟାଲ 4 ଲୋକ ଏବେ ପର୍ଯ୍ୟନ୍ତ।
9 ବର୍ଷ ପରେ ବି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବିନିକା ଶିଶୁ ଉଦ୍ୟାନ। ବିନିକା ପାପକ୍ଷ ଘାଟ ନିକଟରେ ଚାଲିଥିବା ଚିଲଡ୍ରେନ୍ ପାର୍କର କାମ କେବେ ସରିବ, ଏବେ ତାକୁ ନେଇ ବଡ଼ ପ୍ରଶ୍ନ। 2011ରେ ବିଆର୍ଜି ଫଣ୍ଡକୁ 98 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ଆରମ୍ଭ ହୋଇଥିଲା। 2 ଏକର 45 ଡିସିମିଲ ଜାଗାରେ ବିନିକା ଏନ୍ଏସି ପକ୍ଷରୁ ପାର୍କ କାମ ଆରମ୍ଭ ହୋଇଥିଲେ ମଧ୍ୟ କାମ ଏଯାଏଁ ସରିପାରି ନାହିଁ।
9 ବର୍ଷ ହେଲାନ ପଡ଼ି ରହିଛି ଏବଂ 98 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଲେକିନ୍ ଜରାଜୀର୍ଣ୍ଣ ଅବସ୍ଥାରେ ମାନେ ମଦୁଆ, ଗଞ୍ଜୁଆ ଏବଂ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ହେଇଛି।
ଅଟକଳ ମୂଲ୍ୟ 98 ଲକ୍ଷ ଟଙ୍କା ରଖାହେଇଛି। ଆଜିକୁ ଦୀର୍ଘ 9 ବର୍ଷ ହେଲା ଏ କାମ ଆରମ୍ଭ ହେଇଛି, କେବଳ ବାଉଣ୍ଡ୍ରି ଭିତରେ ସୀମିତ ଅଛି। ଏ ଟଙ୍କା ଯଦି ସଦ୍ବିନିଯୋଗ କରାଯାଇତା, ଅନେକ ସମୟରେ ଆମର ଓଡ଼ିଶା ତ ଓଡ଼ିଶାର ବାହାର ବହୁତ ଲୋକ ଆସୁଛନ୍ ବୋଲେ ଏଇ ପର୍ଯ୍ୟଟନ ସ୍ଥଳୀର ଗୋଟେ ମାନ୍ୟତା ରହିତା ଆଉ ପାର୍କ ଲୋକ ଦେଖିକି ଖୁସି ହେଇତେ। ବର୍ତ୍ତମାନ ଯେହେତୁ କାମଟା କମ୍ପ୍ଲିଟ୍ ନାହିଁ, ଇନା ଛେଲି, ମେଣ୍ଢି, ଗାଈ ଗୋରୁ ଏବଂ ଲୋକଙ୍କର ପାଇଖାନାରେ ପରିଣତ ହେଇଛି।
କରୋନା ଯୋଗୁଁ ଆମର ଟିକେ କିଛି ରେଷ୍ଟ୍ରିକ୍ସନ୍ ବି ରହିଥିଲା ମଝିରେ, ସେଥିପାଇଁ ଆମେ ଫୁଲ୍ ଷ୍ଟାଫ୍ ନେଇକି କାମ ବି କରିପାରୁନଥିଲା ଏବଂ staff has also been diverted ଯେ ଆମେ ଭେରିଫିକେସନ୍ କରୁଛୁ କି ଆମେ ସର୍ଭେ କରୁଛୁ। ବଟ୍ ଏଟା ଆମେ definitely we will take this up ଏବଂ ବର୍ଷା ସରିଲା, ଏବେ ତ ବର୍ଷା ଟାଇମ୍ ଚାଲିଛି, ତ ବର୍ଷା ସରିଲା ପରେ ଆମେ ଡେଫିନେଟଲି କ୍ଲିନିଂ ଆମେ we will get it done ଏବଂ ଯେମିତି ପିଲାମାନେ ପାର୍କ ୟୁଜ୍ କରିପାରିବ ସେଇଟା ଆମେ ଡେଫିନେଟଲି ବ୍ୟବସ୍ଥା।